ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍ଟି। ତ ସକାଳୁ ସକାଳୁ ମୁଁ ଉଠି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ପୂଜା କରିଥିଲି। ତ ପୂଜା ସାରିବା ପରେ ସେଠୁ ଗୋଟେ ପାର୍ସଲ ଆସିଥିଲା, ତ ଆମ ଝିଅର ସେ ଡ୍ରେସ୍ ଅର୍ଡ଼ର କରିଥିଲା। ତାପରେ ମୁଁ ଯାଇକି ଖାଇ ଦେଇଥିଲି। ଆଜି ଆଇଟମ୍ ବହୁତ ସାରା ହେଇଥିଲା ଘରେ, ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ସ୍ପେଶାଲି ସବୁ ଭେଜ୍ ଆଇଟମ୍ ବହୁତ ଭରା ଭରା ହେଇଥିଲା। ସଣ୍ଡେରେ କ'ଣ ହୁଏ ନା, ଆମେ ଖାଇସାରିବା ପରେ ସମସ୍ତେ ଯାକ ତ ବସିକି ସବୁ ଓଲ୍ଡ ମୁଭି ଯୋଉତିକ ଥାଏ, ସବୁ ପୁରୁଣା ମୁଭି ସବୁତିକ ଓଡ଼ିଆ ଚ୍ୟାନେଲରେ, ଜି ସାର୍ଥକ ହଉ କି ଡିଡି ଓଡ଼ିଆ ହଉ, ଯେଉଁ ଯେଉଁ ସବୁ ପୁରୁଣା ଭିଡ଼ିଓ, ସବୁ ପୁରୁଣା ମୁଭି ସବୁ ଅଛି, ସେଇ ସବୁ ମୁଭି ମାନେ ସେଇଦିନ ସଣ୍ଡେ ହିଁ ଦିଏ। ତ ଏଇ ମୁଭିଟା ବହୁତ ବଢ଼ିଆ ମୁଭିଟା, ତ ଆମେ ସମସ୍ତେ ଆଜି ଦେଖିଥିଲୁ। ତ ଟୋଟାଲି ଫ୍ୟାମିଲି ଆମେ ଦେଖୁଥିଲୁ। ତ ବାବାଙ୍କର ତ ଡ୍ୟୁଟି ଟାଇମ୍ ହେଇଗଲା, ବାବା ପଳେଇଲେ। ତ ଏମିତି ସାନ ବି ତାର ଡ୍ୟାନ୍ସ କ୍ଲାସ୍ରୁ ଆସିକିନା, ତାର ଯେହେତୁ ଏକ୍ଜାମ୍ ଥିଲା ଆଜି, ତ ସେଥିପାଇଁ ତାର ବି ଆଜି ଟିକେ ଲେଟ୍ ହେଇଯାଇଥିଲା କ୍ଲାସ୍ରୁ ଆସିବା ପାଇଁ। ତ ସେମିତି ମୁଭି ଚାଲିଥିଲା, ତ ସମସ୍ତେ ମୁଭି ଦେଖୁଥିଲେ, ମୁଁ ଶୋଇ ଶୋଇ ଶୋଇପଡ଼ିଥିଲି। ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଉଠିକି ଦେଖେ ତ ମୁଭି ପୁରା ଅଲମୋଷ୍ଟ ଅଧା ସରିଯାଇଛି। ତ ମୁଁ ଯେତେବେଳେ ଉଠିଲି ନିଦରୁ, ଫାଷ୍ଟ ଦେଖିଲି ମୁଭି କେତେ ବାଟ ଗଲା। ତ ମୁଭି ତ ଅଲରେଡ଼ି ସରିବା ଉପରେ ଥିଲା। ତ ଯେତିକି ଦେଖିଥିଲି ସେତିକି ଷ୍ଟୋରିଟା ଅଲରେଡ଼ି ମୁଁ ଆଗରୁ ସେ ଷ୍ଟୋରି ଦେଖିଥିଲି, ବହୁତ ଥର ଦିଏ ନା ଓଡ଼ିଆ ମୁଭି ପ୍ରାୟ ଟାଇମ୍, ତ ମୁଁ ମୁଭି ଦେଖିଥିଲି। ତ ତାପରେ ବି ସମସ୍ତେ ମୁଭି ଦେଖୁଛନ୍ତି, ମୁଁ ଟିକେ ଶୋଇପଡ଼ିଲି। ତ ତାପରେ ଶୋଇକି ଉଠିକି ଦେଖେ ତ ମୁଭି ଅଧା ସରିଯାଇଛି। ତ ତାପରେ ଲାଷ୍ଟ ସିନ୍ ସିକ୍ୱେନ୍ସଟା ଥିଲା, ସେଇଟା ଟିକେ ମୁଁ ଭଲସେ ଦେଖିଥିଲି। ଛାଡ଼, ମୁଭି ତ ଦେଖିପାରିଲିନି କମ୍ପ୍ଲିଟଲି, ନିଦ ଲାଗିଲା, ଶୋଇପଡ଼ିଥିଲି। ତ ଲାଷ୍ଟ ସିନ୍ଟା ନା ବହୁତ ଭଲ ଗୋଟେ, ମାନେ ଓଡ଼ିଆ ମୁଭି ହଉ କି ଯେକୌଣସି ମୁଭି ହଉ, ଯେତେବେଳେ ବି ମୁଭି ଦିଏ, ମୁଭିର ସବୁଗୁଡ଼ା ଗୋଟେ ଗୋଟେ ମିନିଂ ଥାଏ ଆଉ ବହୁତ ସାରା ଜିନିଷ ଥାଏ ମୁଭିରେ ଦେଖିବାକୁ ମିଳେ ଆଉ ଭଲ ଭଲ ଜିନିଷ ବି ଶିଖିବାକୁ ମିଳେ। ତ ଓଡ଼ିଆ ମୁଭିର ଯେସବୁ ପୁରୁଣା ମୁଭି ଅଛି, ସେଗୁଡ଼ାକରେ ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ ଶିଖିବେ। ମୁଭିର ନାଁ କ'ଣ, ଆପଣମାନେ ସେଇଟା କମେଣ୍ଟରେ ଜଣେଇବେ। ତ ଇଏ ଥିଲା ତ ଓଡ଼ିଆ ମୁଭି, ତ ଆଜିର ଯେଉଁଟା ସଣ୍ଡେ ଦେଇଥିଲା, ସଣ୍ଡେ ସ୍ପେଶାଲ ମୁଭି ଦେଇଥିଲା। ତ ଲାଷ୍ଟ ସିନ୍ଟା ଏମିତି କିଛି ଥିଲା କି ଯେଉଁଥିପାଇଁ ମୁଁ ଟିକେ ଇମୋସନାଲ ହେଇଯାଇଥିଲି ଆଉ ଟିକେ କାନ୍ଦି ପକେଇଥିଲି। ମୁଭି ଦେଖା ସରିବା ପରେ ମୁଁ ବସିଥିଲି ଚାହା। ଚାହା ଜଲ୍ଦି ହେଇସାରିବା ପରେ ଷ୍ଟାର୍ଟ କରିଥିଲି ମୋର ଷ୍ଟିଚିଂ କାମ। ଷ୍ଟିଚିଂ କାମ ଯେହେତୁ ଆଜି ଟିକେ କଟିଂ ଥିଲା, ତ କଟିଂ ପରେ ଷ୍ଟିଚିଂ କରୁଥିଲି। ତ ଷ୍ଟିଚିଂ କରିବା ଟାଇମ୍ରେ ନା ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ତ ଦେଖିପାରୁଥିବେ, ଏଇ ଯେଉଁ ସୂତା ମଝିରେ ମଝିରେ ଯେଉଁ ଜର୍କ କଲା ଟାଇପ୍ର ହେଇଛି, ତ ସେଗୁଡ଼ା ସବୁ କାହିଁକି ହୁଏ? ଯଦି ବା କିଛି ସେମିତି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଗୋଟେ କାମ କରିବେ, ବବିନ୍ କେସ୍ଟାକୁ ବାହାର କରିଦେବେ। ବାହାର କରିକି ତାକୁ ଟିକେ ତେଲ ପକେଇକିନା ପୁଣି ଆଉଥରେ ଟାଇଟ୍ କରିକି ଦେଇଦେଲେ ସିଏ ଏମିତି ପ୍ରୋବ୍ଲେମ୍ ହେବନି, ଫିନିସିଂରେ ଷ୍ଟିଚିଂ ହେବ। ଆଉ ଲାଷ୍ଟରେ ତ ଏଇ ବ୍ଲାଉଜର ବହୁତ ଖତରନାକ କାମ ବାକି ଥିଲା, ତ ତାକୁ ମୁଁ ସଜାଡ଼ିକିନା ଆଜି ଟିକେ ରେଷ୍ଟ କରିଥିଲି, because ଆଜି ସଣ୍ଡେ ଥିଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ କାଲି ମର୍ଣ୍ଣିଂ ବ୍ଲଗ୍ରେ।